Rajkishore Behera, contesting candidate, Janata Party.
ମାନ୍ୟ ଶ୍ରୀ ମନମୋହନ ସାମଲ, ଆମେ ତାଳି ମାରିକି ସମସ୍ତେ।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର
ଉପସ୍ଥିତ ଅଛନ୍ତି
ଯେଉଁ ଲୋକହିତକର କାର୍ଯ୍ୟ
ବରିଷ୍ଠ ଉପସଭାପତି ଡକ୍ଟର ଯତୀନ
ଏବଂ ଯଶସ୍ୱୀ ସଭାପତି ରାଜ୍ୟ
ଅନ୍ୟତମ ଉପସଭାପତି ବିଷ୍ଣୁ ଦାସ, ପୁରୀ ଜିଲ୍ଲାରେ ଆପଣ
ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ସାଙ୍ଗଠନିକ ଦକ୍ଷତା ଏବଂ
ଜଗତସିଂହପୁର
ମୋଦି ସରକାରଙ୍କର ସୁଫଳ,
ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର
ଓଡ଼ିଶା ସରକାର
ବ୍ରହ୍ମଗିରି
ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିଷ୍ଠା, ତାଙ୍କର ଯେଉଁ ପ୍ରଗତିର ଧାର, ଡବଲ ଇଞ୍ଜିନ ସରକାର ଯେଉଁ ଚାଲିଛି, ସେଥିରେ ଆକର୍ଷିତ ହୋଇ ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡି ବ୍ଲକ, ଯେଉଁଟାକି gateway of Tirtol constituency, ସେ ତାଙ୍କର ଅନ୍ୟ ଦଳର ଯେଉଁମାନେ ଥିଲେ, ସେମାନେ ସବୁ ଆଜି ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ସାମିଲ ହେବା ପାଇଁ ମତାମତ ଦେଇଛନ୍ତି।
ବିଧାୟିକା ଭଉଣୀ, ଆପଣ ବି ଉପସ୍ଥିତ ଜିଲ୍ଲାର ଜିଲ୍ଲା ଡକ୍ଟର ଦେବେନ୍ଦ୍ର
ସେଇ ଅନୁସାରେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଖୁବ୍ ଶୀଘ୍ର ମିଶ୍ରଣ ପର୍ବ। ମୁଖ୍ୟ କାରଣ ପା କହିଲି, ନରେନ୍ଦ୍ର ମୋଦିଙ୍କର ଜନହିତକର କାର୍ଯ୍ୟ ଏବଂ ମୋହନ ସରକାରଙ୍କର କାର୍ଯ୍ୟ ଏ ତାଙ୍କୁ ପ୍ରଭାବିତ କରିଛି। ଆମେ ଆଜ୍ଞା ପାଖାପାଖି PS member ଆମର ଆସିଛନ୍ତି 11-12 ଜଣ, ସରପଞ୍ଚ ଆସିଛନ୍ତି 5-6 ଜଣ, ବାକି ତାଙ୍କର ଯେଉଁମାନେ ଦାୟିତ୍ୱରେ ଥିଲେ ଯୁବ ସଂଗଠକ ହିସାବରେ, ସେମାନେ ସବୁ ଆସିଛନ୍ତି। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଆସିଛନ୍ତି, କଂଗ୍ରେସର ଆସିଛନ୍ତି, ଏକ୍ସ ଚେୟାରମ୍ୟାନ ପଦ୍ମନାଭ ଭୋଇ ଆସିଛନ୍ତି ଏବଂ ତାଙ୍କର ଟିମ୍।
ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହୋଇଛି, ସେଥିପାଇଁ
ଆମେ ଆଗାମୀ ନିର୍ବାଚନ, ପଞ୍ଚାୟତରାଜ ନିର୍ବାଚନକୁ ଆମେ ନିଶ୍ଚିତ ଭାବେ ଜିତିବୁ ଏବଂ ବିରିଡି ବ୍ଲକରେ ଭାରତୀୟ ଜନତା ପାର୍ଟିର ବିଜୟ ବୈଜୟନ୍ତ ଉଠେଇବୁ।
ନାଇଁ, ଆଜିର ଏଇ ମିଶ୍ରଣ ପର୍ବ ଗୋଟେ ଆମର ସାଧାରଣ ପ୍ରକ୍ରିୟା। ଆମ ଦଳରେ ମିଶ୍ରଣ ଚାଲିଛି ଏବଂ ଚାଲିବ। ଆଉ ଏଇ ପ୍ରକ୍ରିୟାରେ ଆଜି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବହୁତ ଉତ୍ସାହୀ କାର୍ଯ୍ୟକର୍ତ୍ତା ବା ଯେଉଁମାନେ ଆମ ଦଳକୁ ଆସିବା ପାଇଁ ଆଗ୍ରହୀ ଥିଲେ, ସେମାନେ ଆଜି ଆମ ଦଳରେ ଆସିବେ। ସଂଖ୍ୟା 500ରୁ ଉର୍ଦ୍ଧ୍ୱ ହବ ଆଜି। ଆଉ ବରିଷ୍ଠ କାର୍ଯ୍ୟକର୍ତ୍ତା, ଦାୟିତ୍ୱଧାରୀ ଯେଉଁମାନେ ପଦପଦବୀରେ ଅଛନ୍ତି ଅନ୍ୟ ଦଳର, ସେମାନେ ବି ଆସିବେ। ମୋଦିଙ୍କ ନେତୃତ୍ୱ, ଏଠି ମୋହନ ମାଝୀଙ୍କ ନେତୃତ୍ୱରେ ବିଶ୍ୱାସ କରି ବିକାଶର ପଥ ଆପଣେଇବା ପାଇଁ ସେମାନେ ହୁଏତ ଆଜି ନିଷ୍ପତ୍ତି କରିଛନ୍ତି ଏତେ ସଂଖ୍ୟାରେ ଆସିବା ପାଇଁ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କେବଳ ବିକାଶ ହିଁ ତାଙ୍କର ଲକ୍ଷ୍ୟ।
ଆମ ଜଗତସିଂହପୁର ଜିଲ୍ଲାର ବିରିଡି ବ୍ଲକର ଅଧ୍ୟକ୍ଷା ମମତା ଆପା ମଧ୍ୟ ଆଜି ଜଏନ୍ କରିଛନ୍ତି। ମୋର ସାନ ଭଉଣୀ ବିଧାୟିକା ମ୍ୟାଡାମ ଉପାସନା ମହାପାତ୍ର ବ୍ରହ୍ମଗିରି, ତାଙ୍କର ବି ଜଣେ ଚେୟାରମ୍ୟାନ ମ୍ୟାଡାମ ଜଏନ୍ କରିଛନ୍ତି। ତ ଆଗାମୀ ଦିନରେ ନିଶ୍ଚିନ୍ତ ଆପଣ ଦେଖିବେ, ବହୁତ ଅବିକା ମିଶ୍ରଣ ପର୍ବ ବାକି ଅଛି, ଯୋଉଟା ରାଜ୍ୟ ସଭାପତିଙ୍କର ବ୍ୟସ୍ତତା ବହୁଳତା କାରଣରୁ ମିଶ୍ରଣ ଟିକେ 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 ଲେଟ୍ ହଉଛି, କିନ୍ତୁ ସବୁ ମିଶ୍ରଣ ହଉଛି। କିନ୍ତୁ ଅବିକା ପ୍ରତି ଜିଲ୍ଲାରେ ମିଶ୍ରଣ କରିବାକୁ ରାଜ୍ୟ ସଭାପତି କହିଛନ୍ତି। ବ୍ଲକ ସ୍ତରଠୁ ଆରମ୍ଭ କରିକି ମଣ୍ଡଳ ସ୍ତର, ଆମର ୱାର୍ଡ ସ୍ତରରେ, ପଞ୍ଚାୟତ ସ୍ତରରେ, ସବୁ ଜାଗାରେ ଆଗାମୀ ଦିନରେ ମିଶ୍ରଣ ପର୍ବ ହବ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆପଣ ଦେଖିବେ, ବହୁତ ବିଜେଡି କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ମାନେ ଛାଡିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ।
ମୁଁ ସନ୍ତୋଷ କୁମାର ରାଉଳ, ବର୍ତ୍ତମାନ ବିଜେପିର ପୁରଣ ମଣ୍ଡଳର ଉପସଭାପତି ଏବଂ ଏକ୍ସ ସରପଞ୍ଚ ଗୋପୀନାଥପୁର। ଆଜି ଆମ ବ୍ଲକର 21ଟି ପଞ୍ଚାୟତରୁ ସରପଞ୍ଚ, ଏସ୍ ମେମ୍ବର ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ ଆଜ୍ଞା।
ବିରିଡି ବ୍ଲକ 21ଟା ପଞ୍ଚାୟତ ସମସ୍ତେ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ଗ୍ରହଣ କରି ବିଜେପି ଆମ ଭାରତୀୟ ଜନତା ପାର୍ଟି ଦଳରେ ସାମିଲ ହୋଇଛନ୍ତି। ଏଇଟା ଆମ ବିରିଡି ବ୍ଲକ ପାଇଁ ନୁହେଁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ପାଖାପାଖି ଯୋଉ ଆମର ଜଣେ ଦକ୍ଷ ନେତା ଶ୍ରୀଯୁକ୍ତ ତ୍ରିପାଠୀ, ଦେବୀ ପ୍ରସାଦ ତ୍ରିପାଠୀ, ସେ ଜଣେ ଶ୍ରମିକ ନେତା, ସେ ଜଣେ ଦକ୍ଷ ରାଜନୈତିଜ୍ଞ। ତେଣୁ ଗରିବ ମାନଙ୍କର ସେ ତାଙ୍କର ସେବା କରିବା ତାଙ୍କର ହେଉଛି କାର୍ଯ୍ୟ।